ସୁନ୍ଦରଗଡ଼ ଜିଲ୍ଲା ସଂସଦୀୟ କ୍ଷେତ୍ରର କଂଗ୍ରେସ ଦଳର ସାଂସଦ ପ୍ରାର୍ଥୀ ଜନାର୍ଦ୍ଦନ ଦେହୁରୀ ଓ ରାଜଗାଙ୍ଗପୁର ବିଧାନସଭା କ୍ଷେତ୍ରର ବିଧାୟକ ପ୍ରାର୍ଥୀ ସିଏସ୍ ରାଜେନ ଏକ୍କା ମିଳିତ ଭାବେ ନିଜ ନିଜର ସମର୍ଥକଙ୍କ ସହିତ ରାଜଗାଙ୍ଗପୁର ସହରରେ ତାଙ୍କର ପ୍ରଚାର କାର୍ୟ୍ୟର ଶୁଭାରମ୍ଭ କରିଛନ୍ତି। ପ୍ରଥମେ ସ୍ଥାନୀୟ ସୁଭାଷ ଛକ ନିକଟରେ ଅବସ୍ଥିତ କଂଗ୍ରେସ ଭବନରେ ସାଂସଦ, ବିଧାୟକ ପ୍ରାର୍ଥୀ, ଦଳର ଆଗଧାଡ଼ିର ଛାମୁଆ ନେତା, ବହୁ ସଂଖ୍ୟାରେ ମହିଳା, ପୁରୁଷ କର୍ମକର୍ତ୍ତା ଏକତ୍ରିତ ହୋଇଥିଲେ। ରାଜଗାଙ୍ଗପୁର ସହର ବିଧାୟକ ପ୍ରତିନିଧି ତଥା କଂଗ୍ରେସ ଟାଉନ ସଭାପତି ଦେବରଞ୍ଜନ ବିନୋଦଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହେବା ପରେ ବିଧାୟକ ପ୍ରାର୍ଥୀ ସିଏସ୍ ରାଜେନ ଏକ୍କା ଏବଂ ସାଂସଦ ପ୍ରାର୍ଥୀ ଜନାର୍ଦ୍ଦନ ଦେହୁରୀ, ମହିଳା, ପୁରୁଷ, ଯୁବକର୍ମୀ ଏକ ପଦଯାତ୍ରାରେ ବାହାରି ସହରର ମୁଖ୍ୟ ରାସ୍ତାରେ ଉପସ୍ଥିତ ସାଧାରଣ ଜନତା ଓ ବ୍ୟବସାୟିକ ପ୍ରତିଷ୍ଠାନ ଓ ସାଧାରଣ ଜନତାଙ୍କ ସହିତ ମିଶି ଆସନ୍ତା ମେ 20ରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ସାଧାରଣ ନିର୍ବାଚନରେ କଂଗ୍ରେସ ସପକ୍ଷରେ ଭୋଟ ଦେବାକୁ ନିବେଦନ କରିଥିଲେ। ବହୁ ପୁରାତନ ତଥା ପ୍ରଥମ ରାଜଗାଙ୍ଗପୁରକୁ ସବ୍ ଡିଭିଜନ ମାନ୍ୟତା ପ୍ରଦାନ ସହିତ କଂଗ୍ରେସ ଦଳର ଗ୍ୟାରେଣ୍ଟି କାର୍ଡ ମାଧ୍ୟମରେ ଗୃହ ଜ୍ୟୋତି ଯୋଜନା, ଯୁବ ବିକାଶ ଯୋଜନା, କୃଷକ ବନ୍ଧୁ ଯୋଜନା, ଗୃହଲକ୍ଷ୍ମୀ ଯୋଜନା ଓ ଜନକଲ୍ୟାଣ ଯୋଜନାଗୁଡ଼ିକ ନେଇ ଭୋଟରମାନଙ୍କ ପାଖରେ ପହଞ୍ଚାଇବା ସହିତ ନିଜ ସପକ୍ଷରେ ଭୋଟ ଭିକ୍ଷା କରିବାକୁ ପରାମର୍ଶ ଦେଇଥିଲେ। ଉକ୍ତ ପଦଯାତ୍ରାରେ ଦଳର ଜିଲ୍ଲା ତଥା ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର ଆଗଧାଡ଼ିର ନେତା, କର୍ମକର୍ତ୍ତା ଓ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିବାବେଳେ ବିଶେଷ କରି ରାସ୍ତାର ବିଭିନ୍ନ ଛକରେ ଅପେକ୍ଷାରତ ଶୁଭେଚ୍ଛୁ ବିଧାୟକ ପ୍ରାର୍ଥୀ ସିଏସ୍ ରାଜେନ ଏକ୍କାଙ୍କ ପାଖକୁ ଯାଇ ମିଠା ଖୁଆଇ ଓ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଓ ଶୁଭକାମନା ଯାଇଥିବା ପରିଲକ୍ଷିତ ହୋଇଅଛି।
ଦେଖନ୍ତୁ, ଆମର ରାଜଗାଙ୍ଗପୁରରେ ଯିଏ ବର୍ତ୍ତମାନ ବିଧାୟକ ଅଛନ୍ତି ଡକ୍ଟର ସିଏସ୍ ରାଜନ ଏକ୍କା, ତାଙ୍କର ପ୍ରଚାର କାର୍ଯ୍ୟ ଆମ ଆଜି କଂଗ୍ରେସ ଭବନରୁ ଆରମ୍ଭ ହେଇଛି। ତା ସହିତ ସୁନ୍ଦରଗଡ଼ ଲୋକସଭା ପ୍ରାର୍ଥୀ ଜନାର୍ଦ୍ଦନ ଦେହୁରୀ, ତାଙ୍କର ମଧ୍ୟ ପ୍ରଚାର କାର୍ଯ୍ୟ ଆରମ୍ଭ ହେଇଛି। ଆପଣ ଦେଖୁଥିବେ, ଆଜି ରାଜଗାଙ୍ଗପୁର ମୁଖ୍ୟ ରାସ୍ତାରେ ଶହ ଶହ ଲୋକ ବିଧାୟକଙ୍କ ସାଙ୍ଗରେ, ଆମର ସାଂସଦ ପ୍ରାର୍ଥୀଙ୍କ ସାଙ୍ଗରେ ଆମେ ପ୍ରଚାର ଆରମ୍ଭ କଲୁ। କଂଗ୍ରେସ ଯେଉଁ ଗ୍ୟାରେଣ୍ଟି କାର୍ଡ଼ ବାଣ୍ଟିଛି, ଆମେ ସମସ୍ତଙ୍କ ଘର ଘର ପହଞ୍ଚିବ ବୋଲି ଆଜି ପ୍ରଚାର ଆମର ଶୁଭାରମ୍ଭ ହେଲା। ଆଉ ଜନସମର୍ଥନ ଦେଖି ଆପଣ ମଧ୍ୟ ଜାଣିପାରୁଥିବେ ଆମର ବିଧାୟକଙ୍କର ଲୋକପ୍ରିୟତା କେତେ। ଆଉ ନିଶ୍ଚିତ ଭାବରେ ଆମେ ଏଇ ନିର୍ବାଚନରେ ଉତ୍ତୀର୍ଣ୍ଣ ହେବୁ ଆଉ ରାଜଗାଙ୍ଗପୁରରେ ଆଉ ଡେଭଲପମେଣ୍ଟ କାମ କରିବୁ, ଏହା ଆଶା ରଖିଛୁ। ଆମର ମୁଖ୍ୟ ଏଜେଣ୍ଡା ଅଛି ରାଜଗାଙ୍ଗପୁରକୁ କିପରି ସବ୍ ଡିଭିଜନ ମାନ୍ୟତା ଦେବା। ଗତ ଥର ଆମର ବିଧାୟକ ବିଧାନସଭାରେ ମଧ୍ୟ ଉପସ୍ଥାପନ କରିଛନ୍ତି ଆଉ ତା ପାଇଁ ଜୋରଦାର ଆମର କାର୍ଯ୍ୟକ୍ରମ ଚାଲିଛି। ଆଉ ସେଇଟା ଆମର ମୁଖ୍ୟ ରହିବ, କିଭଳି ଭାବରେ ରାଜଗାଙ୍ଗପୁରକୁ ସବ୍ ଡିଭିଜନ ମାନ୍ୟତା ଦେବା, ଆମର ଏଠି ARTO ଖୋଲିବା, ଆମର ଯେଉଁ ଓଭରବ୍ରିଜ୍ ଯେଉଁ ବିଧାୟକ ଉପସ୍ଥାପନ କଲେ ବିଧାନସଭାରେ, ସାଙ୍ଗେ ସାଙ୍ଗେ ସରକାର ଆସି ତତ୍ପରତା ହିସାବରେ ଏଇଠି ଓଭରବ୍ରିଜ୍ କାମ ଯେଉଁଟା ମୁଖ୍ୟ ସମସ୍ୟା ଥିଲା ତାକୁ କଲେ। ହସ୍ପିଟାଲ ସବ୍ ଡିଭିଜନ ହେଲେ ହସ୍ପିଟାଲ ମଧ୍ୟ ଏଠି ଉନ୍ନତି ହେବ, ଡକ୍ଟର ଅଧିକା ରହିବେ, ବହୁତ ଲୋକ ସୁବିଧା ପାଇବେ, ARTO ଗୋଟେ ହେଇପାରିବ। ସବ୍ ଡିଭିଜନ ମାନ୍ୟତା ଆମର ମୁଖ୍ୟ ପ୍ରସଙ୍ଗ ରହିବ। ଦେଖନ୍ତୁ, ଷ୍ଟାର ପ୍ରଚାରକ ଆମର ବିଧାୟକ ନିଜେ ହିଁ ଜଣେ ଷ୍ଟାର ପ୍ରଚାରକ। ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତଙ୍କୁ ନେଇକି ସମସ୍ତଙ୍କର ଡେଭଲପମେଣ୍ଟ କାମ ଯାହା ବି ଅଛି, ଏମିତିକି ଲୋକଙ୍କର ପର୍ସନାଲ କାମରେ ବି ମଧ୍ୟ ସେ ଯାଇକି ଠିଆ ହେଇଛନ୍ତି ଆଉ ଏତେ ଲୋକପ୍ରିୟତା ହାସଲ କରିଛନ୍ତି ଆମ ନିର୍ବାଚନ ମଣ୍ଡଳୀରେ। ଆଉ ଆମେ ଭାବୁଛୁ ଆମର ବିଧାୟକ ହିଁ ଆମର ଷ୍ଟାର ପ୍ରଚାରକ।
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।